ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's blog. ତ ଆଜିର ବ୍ଲଗ୍ରେ ମୁଁ ଆଉ ଗୋଟେ DIY trick କହିବି, ଯେଉଁଟାକି ଆମର ଫେସ୍ ପାଇଁ ଗୋଟେ ଫେସ୍ ପ୍ୟାକ୍ ବନେଇବା DIY, ଯେଉଁଟାକି ଆମେ ଘରେ ଇଜିଲି ବନେଇ ପାରିବା। ଆଜି ଗୋଟେ ଏମିତି DIY trick ବତେଇବି, ଯେଉଁଟାକି ବହୁତ ହି ମାନେ ଇଜି। ଗୋଟେ ଫ୍ରୁଟ୍ସ ଯେଉଁଟାକୁ ଆମେ ଖାଉଛୁ, କିନ୍ତୁ ତା ଚୋପା ଫୋପାଡ଼ି ଦେଉଛୁ, ବଟ୍ ତା ଚୋପାରେ ବି ସେତିକି ହିଁ କମାଲ ଅଛି। ଜାଣିଛନ୍ତି ମୁଁ କେଉଁ ବିଷୟରେ କହୁଛି? ୟେସ୍, ମୁଁ କହୁଛି ଆପଣମାନଙ୍କୁ ଅରେଞ୍ଜେସ୍ ବିଷୟରେ। ତ ଅରେଞ୍ଜ ଖାଇବା ତ ଏମିତି ବି ବହୁତ ଭଲ ସ୍କିନ୍ ପାଇଁ, ଭିଟାମିନ୍ ସି ସେଥିରେ ରହୁଛି, ବଟ୍ ତା ଚୋପା ସେତିକି ହିଁ ଇମ୍ପର୍ଟାଣ୍ଟ। ଚାଲନ୍ତୁ ଆଜି ସେଇ ଅରେଞ୍ଜର ଚୋପାର କମାଲ ଦେଖିବା।
ଅରେଞ୍ଜ ଜୁସ୍ ଖାଇସାରିଲା ପରେ ନର୍ମାଲି କ'ଣ କରନ୍ତି? ଚୋପାକୁ ଫୋପାଡ଼ି ଦିଅନ୍ତି। ବଟ୍ ପ୍ଲିଜ୍ ଚୋପା ଗୁଡ଼ାକୁ କଲେକ୍ଟ କରନ୍ତୁ। ବହୁତ ସାରା ଚୋପା ଯେତେବେଳେ ଜମା ହେଇଯିବ, ତାକୁ ଖରାରେ ପୁରା ଡ୍ରାଏ କରିଦିଅନ୍ତୁ। ଏକଦମ ଡ୍ରାଏ ହେଇସାରିଲା ପରେ, ପୁରା ଶୁଖିଗଲା ପରେ ତାକୁ କ'ଣ କରିବେ? ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁରା ଫାଇନ୍ ମିକ୍ସଚର୍ ଏକଦମ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିକି ତାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ, ତା କିଛି ଖରାପ ହେବନି। ଆଉ ସେଇ ପାଉଡ଼ରଟା ହିଁ ଆଜି ଆମେ ୟୁଜ୍ କରିବା।
ଆପଣଙ୍କୁ ଭିତରୁ ସେଇ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁଟା ଦେବ ଆଣ୍ଡ ତା ଚୋପାଟା ଆମ ଫେସ୍କୁ ବାହାରୁ ସେତିକି ମାନେ ହେଲ୍ପ ବି କରିବ, ଫାଇଦା ବି ଦେବ। ମାନେ आम के आम, गुठलियों के भी दाम। ତ ଏଠି ଆମ୍ ବି କାମର ଆଉ ଗୁଠଲି ବି କାମର। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କି ଯେ ମୁଁ ତାର ପାଉଡ଼ର କରିକି ରଖିଛି। ଦେଖିପାରୁଛନ୍ତି, ମୁଁ ଏତିକି ପାଉଡ଼ର ଏଇଟାକୁ ଗ୍ରାଇଣ୍ଡ କରିକି ରଖିଛି ଆଉ ଏଇଟା ହେଇଗଲାଣି ବର୍ଷେ ଉପରେ, ବଟ୍ ୟାର କିଛି ବି ଖରାପ ହେଇନି। ଏଇଟା ସେମିତିକୁ ସେମିତି ଅଛି, ପୁରା ଏକଦମ ସେଫ୍। ୟାକୁ ଲଗେଇଲେ କୌଣସି ସାଇଡ଼୍ ଇଫେକ୍ଟ ବି ନାହିଁ ଆପଣଙ୍କର। ତ ଏଇଟା ପାଉଡ଼ରଟା ଅଛି, ମୁଁ ୟାକୁ ଖୋଲିକି ଦେଖାଉଛି ଆପଣମାନଙ୍କୁ।
ଏଇ ଟାଇପ୍ର ହିଁ ପାଉଡ଼ରଟା ଗୋଟେ ଆସିବ, ଏଇଭଳିଆ ହିଁ ହେବ ଆପଣଙ୍କର ପାଉଡ଼ର। ଦେଖନ୍ତୁ, ଦେଖାଉଛି, ଏଇ କନସିଷ୍ଟେନ୍ସି ଦେଖୁଛନ୍ତି, ପୁରା ଏକଦମ ଗ୍ରାଇଣ୍ଡ କରିକି ମୁଁ ରଖିଛି। ଆଉ ଭାବୁଥିବେ ଏଇଟା ବର୍ଷେ ଉପରେ ରହିଲାଣି, ଖରାପ ହେଇଯାଇଥିବ, ଏକ୍ସପାଇରି କେଉଁ ଜିନିଷରେ ଥାଏ ଯେଉଁଥିରେ କି କେମିକାଲ ଥାଏ। ଏଇଟା ଟୋଟାଲି ନ୍ୟାଚୁରାଲ ଜିନିଷ, ଏଥିରେ କୌଣସି କିଛି ମିଶାଇନି। ଏଥିରେ ଆପଣ କିଛି ବି ମିଶାଇବା ଦରକାର ନାହିଁ, ଜଷ୍ଟ ପାଉଡ଼ର କରିବେ, ପାଉଡ଼ର କରିକି ରଖିଦେବେ।
ଏଥିରେ ଏ ପାଉଡ଼ରକୁ ଦେବି ଜଷ୍ଟ କେତେ ସ୍ପୁନ୍ ଆଣ୍ଡ 2 ସ୍ପୁନ୍ ନେଲି। ଯଦି ଆପଣଙ୍କ ପାଖରେ ମୁଲତାନୀ ମିଟ୍ଟି ଅଛି, ଦେନ୍ ଭେରି ଗୁଡ୍, ଆଉ ଯଦି ନାହିଁ ତ ସ୍କିପ୍ କରିପାରିବେ, କୌଣସି ସମସ୍ୟା ନାହିଁ। ତ ମୁଁ ଏଇଟା ଅନଲାଇନ୍ରୁ ମଗେଇଥିଲି। ଏଇଟା ଗୋଟେ ମୁଲତାନୀ ମିଟ୍ଟି, ବହୁତ ପ୍ରକାର ମିଳୁଛି ମାର୍କେଟରେ। ଜଷ୍ଟ ଗୋଟେ ସ୍ପୁନ୍ ବରାବର ଗୋଟେ ସ୍ପୁନ୍ ଦେବି ଏଥିରେ, ଗୋଟେ ସ୍ପୁନ୍। ଦେଖ, ରୋଜ୍ ୱାଟର ଦେଖିପାରୁଥିବେ, ରୋଜ୍ ୱାଟର। ଏଇଟା ହେଉଛି ନାଁ ହେଉଛି ଅର୍କ ଗୁଲାବ। ଏଇଟା ଯେଉଁ ବି ଗୋଲାପ ଜଳ ୟୁଜ୍ କରିଛନ୍ତି, ସେଇଟା ଗୋଲାପ ଜଳ ଏଇ ଠିପିରେ ମୁଁ, ସରି, ପଡ଼ିଗଲା। ତ ଏଇଥିରେ କ'ଣ କରିବେ? ଏଇ ଗୋଲାପ ଜଳ ଆଡ଼୍ କରିବେ।
ଦହିଟା ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍କିନ୍ ପାଇଁ ବହୁତ ବଢ଼ିଆ। ସ୍କିନ୍ଟା ପାଇଁ, ସ୍କିନ୍ ହଉ ହେୟାର୍ ପାଇଁ ଦହି ବହୁତ ବଢ଼ିଆ। ତ ମୁଁ ଏଥିରେ 1 ସ୍ପୁନ୍ ଦହି ଦେଲି। ବି ଫେସ୍ ପାଇଁ ଆଉ ଇଭେନ୍ ହେୟାର୍ ପାଇଁ ବହୁତ ହି ବଢ଼ିଆ ହୁଏ। ହେୟାର୍ରେ ଲଗାଇଲେ ବି, ଆଗରୁ କହୁଥିଲେ ଯେ ହଁ, ମହୁ ଲଗାଇଲେ ଚୁଟି ପାଚିଯାଏ।
ଯେଉଁ ବି ପ୍ୟାକ୍ ବନାନ୍ତୁ, ଟିକେ 1 ସ୍ପୁନ୍ ହନି ପକେଇକି ସେ ପ୍ୟାକ୍ଟା ବନେଇବେ, ଦେଖିବେ ଆପଣଙ୍କ ଫେସ୍ର ଗ୍ଲୋ ଗୋଟେ ଡିଫରେଣ୍ଟ ଲେଭେଲର ଥିବ। ତ ମୁଁ ଏଥିରେ ଅଳ୍ପ ଟିକେ ପକେଇବି ହନି। ଦେଖିବା ତ, ଏଇଟା ବଡ଼ ବୋତଲଟା ତ ମୁଁ ଏଥିରେ ଅଳ୍ପ ହିଁ, ଜଷ୍ଟ ଅଳ୍ପ ଟିକେ ହନି ପକେଇଲି। ଏଇଭଳିଆ ଫର୍ଷ୍ଟ ପକେଇଲି ମୁଁ ଅରେଞ୍ଜ ପିଲ୍ ପାଉଡ଼ର, ଦେନ୍ ଗୋଟେ ସ୍ପୁନ୍ ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟି ଯଦି ନାହିଁ, ନୋ ପ୍ରୋବ୍ଲେମ୍, ୱରିଡ୍ ହୁଅନ୍ତୁନି। ଟିକେ ଦହି, ଟିକେ ମହୁ ଆଉ ଗୋଲାପ ଜଲ, ଏଇଭଳିଆ ଆକୁ ମିକ୍ସ କରିବେ। ଆଣ୍ଡ ୟେସ୍, ଆପଣ ଚାହିଁଲେ ଏଥିରେ ହଳଦୀ ପକାଇବେ, ବାସ୍ ମୋତେ ହଳଦୀ ପସନ୍ଦ ନାହିଁ। ଆପଣ ଚାହିଁଲେ ଏଥିରେ 1 ପିଞ୍ଚ ଅଫ୍ ହଳଦୀ ପକାଇ ପାରିବେ।
ଦେଖନ୍ତୁ, ଏଇଭଳିଆ ୟାକୁ ମିକ୍ସ କରିଦେବେ, ବେଶୀ ପାଣିଆ କରିବେନି। ଏଇଭଳିଆ ଦେଖନ୍ତୁ, ଏଇ ଟାଇପ୍ର ମିକ୍ସଚର୍ ବନେଇବେ, ଯେମିତିକି ଏଇଭଳିଆ ଟାଇପ୍ର, ଏତେ ନା ପାଣିଆ ନା କାଠୁଆ।
ମିକ୍ସଚର୍ ରେଡ଼ି ଅଛି। ଚାଲନ୍ତୁ ମୁଁ ଦେଖାଉଛି ଆପଣ ୟାକୁ କେମିତି ୟୁଜ୍ କରିବେ। ଏ ହେଇଗଲା ଆମର ମିକ୍ସଚର୍ ରେଡ଼ି।
ତ ଦେଖନ୍ତୁ, ମୁଁ ୟାକୁ ଆପଣଙ୍କ ପାଖରେ ଯଦି ବ୍ରସ୍ ଅଛି, ତାହେଲେ ବ୍ରସ୍ ୟୁଜ୍ କରନ୍ତୁ, ନହେଲେ ଏଇଭଳିଆ ହାତରେ ପଟାପଟ ଏମିତି ଲଗେଇ ପକାନ୍ତୁ। ଆଖିକୁ ଆଭଏଡ଼ କରନ୍ତୁ। ଆଖିକୁ କେବେ ବି କେଉଁ ଫେସ୍ ପ୍ୟାକ୍ ହଉ କି କେଉଁ ଜିନିଷ ଆଖିକୁ ଦେବେନି। ଆଉ ପୁରା ଆପଣଙ୍କ ଫେସ୍ରେ ବଢ଼ିଆ ସେ ତାକୁ କଭର୍ କରିଦିଅନ୍ତୁ, କଭର୍ କରିଦିଅନ୍ତୁ। ଏଇ ଫେସ୍ ପ୍ୟାକ୍ଟାକୁ ଆପଣ ସପ୍ତାହରେ ଥରେ ଦୁଇଥର ଡେଲି ଯଦି କରିପାରିବେ, ବହୁତ ବଢ଼ିଆ କଥା। କିନ୍ତୁ ମୋ ଭଳିଆ ଯଦି ଲେଜି ଆଉ ଟାଇପ୍ର, ମୋ ପାଖରେ ସବୁ ଅଛି, ଫେସ୍ ପ୍ୟାକ୍, ଫେସ୍ ପ୍ୟାକ୍ ସବୁ ଅଛି, ବଟ୍ ମୁଁ ଏତେ ଅଳସୁଆ ଯେ ମୋତେ ଏସବୁ ଲଗେଇବାକୁ ଭାରି କଷ୍ଟ। ତ ଏଇ ଦେଖନ୍ତୁ, ଫେସ୍ ପ୍ୟାକ୍ ରେଡ଼ି। ଆଉ ମୁଁ ବି ଫେସ୍ ପ୍ୟାକ୍ଟାକୁ ଆପ୍ଲାଏ କରିସାରିଲି, ଦେଖନ୍ତୁ ହେଲା। ବାସ୍, ଆକୁ ଛାଡ଼ି ଦିଅନ୍ତୁ। ଫେସ୍ ପ୍ୟାକ୍ଟା ଯେତେବେଳେ ଶୁଖି ଆସୁଥିବ, ସେତେବେଳେ କ'ଣ କରିବେ? ସ୍କ୍ରବ୍ କଲା ଭଳିଆ ଏମିତି ସ୍କ୍ରବ୍ କରିବେ। ସ୍କ୍ରବ୍ କରିସାରିଲା ପରେ ନର୍ମାଲ୍ ପାଣିରେ ଯାଇକିନା ଫେସ୍ଟାକୁ ଧୋଇଦେବେ। ତ ଏ ରହିଲା ଫେସ୍ ପ୍ୟାକ୍। ମୁଁ ୱେଟ୍ କରୁଛି କେତେବେଳେ ଶୁଖିଯିବ। ଶୁଖିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଫେସ୍। ମୁଁ ଫେସ୍ରେ କିଛି ବି ଲଗେଇ ନଥିଲି, ଜଷ୍ଟ ଧୁଆ ହେଇଥିଲା ଫେସ୍ଟା, ବାସ୍। ତାପରେ ମୁଁ ଆପଣଙ୍କୁ ଫେସ୍ଟା ଦେଖାଉଛି।
ତ ମୋ ଫେସ୍ ପ୍ୟାକ୍ଟା ଶୁଖିଗଲାଣି, ମୁଁ ଯାଉଛି ୟାକୁ ୱାଶ୍ କରିବି। ୱାଶ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। Thing is very important thing that କି ଆପଣମାନେ ସମସ୍ତେ ଜାଣିଛନ୍ତି, ଅରେଞ୍ଜଟା very good for health, good for skin, vitamin C ଅଛି, ଆହୁରି ବହୁତ ସାରା ଭିଟାମିନ୍ସ ଅଛି ଯେଉଁଟାକି ଖାଇଲେ ଆମ ସ୍କିନ୍ ଆଉ ବଡି ପାଇଁ ବହୁତ ଭଲ। ଆଜ୍ ୱେଲ୍ ଆଜ୍ ତା ଚୋପାରେ ବି ସେତିକି, ତାଠୁ ବେଶୀ ପରିମାଣର ଭିଟାମିନ୍ ସି ଅଛି। So trick, simple sa trick, if you don't have anything, orange peel powder 2 spoon, 1 spoon yogurt ମାନେ ଦହି, ଗୋଟେ ସ୍ପୁନ୍ ଦହି ଦେବେ, ଭଲ କିନା ମିକ୍ସ କରିବେ, ଆପ୍ଲାଏ ଅନ୍ your face. ତାପରେ 20 ଟୁ 30 ମିନିଟ୍ସ ରଖିବେ। ରଖି ସାରିଲା ପରେ ନର୍ମାଲ ପାଣିରେ ଧୋଇଦେବେ। ଏଇ ଫେସ୍ ପ୍ୟାକ୍ ଲଗେଇବା ଦ୍ୱାରା ଆପଣଙ୍କ ଫେସ୍ଟା ପୁରା ଟାଇଟନ୍ ହେବ, ବ୍ରାଇଟନ୍ ହେବ, ରିଜୁଭିନେଟ୍ ହେବ, ଯେଉଁଟାକି ଆମକୁ ଡେଲିରେ ଦରକାର ଅଛି। ଆମକୁ କ'ଣ ଦରକାର? ଆମ ଫେସ୍ଟା ଟିକେ ବ୍ରାଇଟ୍ ଦେଖାଯାଉ, ରିଜୁଭିନେଟ୍ ଦେଖାଯାଉ, ଟିକେ ଡାର୍କ ସ୍ପଟ୍ସ ଗୁଡ଼ା ଟିକେ ଲାଇଟନ୍ ହେଇଯାଉ, ବ୍ରାଇଟ୍ ଦେଖାଯାଉ ଫେସ୍, ବାସ୍। ତ ଏଇ ଫେସ୍ ପ୍ୟାକ୍ଟାକୁ ଆମେ ଡେଲି ୟୁଜ୍ କରିପାରିବା। ଆପଣ ଚାହିଁଲେ ଡେଲି ୟୁଜ୍ କରିପାରିବେ, ଅଦରୱାଇଜ୍ ଯଦି ଆପଣ ଟାଇମ୍ ନାହିଁ, ଆପଣଙ୍କ ସିଡ୍ୟୁଲ୍ ସେଇଭଳିଆ ନାହିଁ, ତ weekly 2 times or 3 times ତ ୟୁଜ୍ କରିପାରିବେ। ଯେଉଁଟା ୱାଶ୍ କରେ, ଆସିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଫେସ୍ ୱାଶ୍ କରିକି ଆସି ସାରିଲି ଆଣ୍ଡ ଫେସ୍ ୱାଶ୍ କରିସାରିଲା ପରେ ଫେସ୍ଟା ଦେଖନ୍ତୁ, ପୁରା ଗୋଟେ ଅଲଗା ପ୍ରକାରର ଗ୍ଲୋ ଅଛି। ଆଗରୁ ବି ହିଁ ୟୁଜ୍ କରୁଥିଲି, ମୁଁ ଟିକେ ଅଳସୁଆ ଏସବୁ ମାମଲାରେ, ସେଥିଲାଗି। ତ ଦେଖନ୍ତୁ, ଫେସ୍ଟା ପୁରା ଗ୍ଲୋ କରୁଛି। ଆଉ ରେଗୁଲାର ଯଦି ଆପଣ ଏଇଟା ୟୁଜ୍ କରିବେ, ଦେନ୍ ରେଗୁଲାର ଆପଣଙ୍କୁ ବହୁତ ସାରା ଏଇଟା ଫାଇଦା ଦେବ। ଏଥିରେ ବେଶୀ କିଛି ଖର୍ଚ୍ଚ ନାହିଁ କି ବେଶୀ କିଛି ମେସ୍ ନାହିଁ। ଆପଣଙ୍କ ପାଖରେ ଯଦି କିଛି ବି ନାହିଁ, ଦହି ଆଉ ସେ ପାଉଡ଼ରକୁ ମିକ୍ସ କରନ୍ତୁ, ଫେସ୍ରେ ଲଗାନ୍ତୁ, ଦେଖିବେ। ଦହି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଦହିଟା ଫେସ୍ ପାଇଁ ଆଉ ହେୟାର ପାଇଁ ସବୁବେଳେ ଭଲ। ତ ଆଜିର DIY trick ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଣ୍ଡ ବାସ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ସବସ୍କ୍ରାଇବ୍।